ବିଭାଗରେ ଗତକାଲି 16 ଜଣ ଜେଲରଙ୍କର ବଦଳି ହେଇଥିଲା ବେଳେ ଆଜି ପୁଣି 18 ଜଣ ଆସିଷ୍ଟାଣ୍ଟ ଜେଲରଙ୍କର ବଦଳି କରାଯାଇଛି। ଆର୍ ନ୍ୟୁଜରେ ମୁଁ ଡକ୍ଟର ସୁନୀଲ କୁମାର ରଥ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। 2026 ବଦଳି ସିଜନରେ ଯୋଉ ଲାଞ୍ଚ କାରବାର ଚାଲିଛି, ଏଠି 18 ଜଣ ଆସିଷ୍ଟାଣ୍ଟ ଜେଲରକୁ ଯୋଉ ବଦଳି କରାଯାଇଛି, ଆମେ ବିରୋଧ କରିଥିଲୁ ଯେ ପୁଲିନ କୁମାର ଜେନା, ଯିଏକି ଉଦଳା ଜେଲରେ ଗତ ବର୍ଷ ବଦଳି ହେଇ ଆସିଥିଲେ, ପୁଲିନ ଜେନାଙ୍କୁ ଏଇ 18 ଜଣିଆ ଲିଷ୍ଟରେ ନାଁ ରଖାଯାଇ ନାହିଁ। ଆଗାମୀ ଦିନରେ କଣ କରାଯିବ, ଆମେ ତାପରେ ଚର୍ଚ୍ଚା କରିବା। ଆମେ ପ୍ରଥମେ ଦେଖିବା ଅର୍ଡର ସଂଖ୍ୟା 6809, 28/4/2026, ଡିଜି ପ୍ରିଜନ୍ସରୁ ଯୋଉ ଆସିଷ୍ଟାଣ୍ଟ ଜେଲରଙ୍କୁ ବଦଳି କରାଯାଇଛି, ସେମାନଙ୍କ ମଧ୍ୟରୁ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ଶ୍ରୀ ଭଗବାନ ବେହେରା, ଯିଏକି ସର୍କଲ ଜେଲ ଅନୁଗୁଳରେ ଥିଲେ, ତାଙ୍କୁ ଭୁବନେଶ୍ୱର ସ୍ପେଶିଆଲ ଜେଲକୁ ବଦଳି କରାଯାଇଛି। ସେଇଭଳି ଦେବାଶିଷ ମହାନ୍ତି ସର୍କଲ ଜେଲ ବ୍ରହ୍ମପୁରରୁ କେଉଁଝର ଜିଲ୍ଲା କାରାଗାରକୁ ବଦଳି କରାଯାଇଛି। ଦୀପକ କୁମାର ମହାରଣାଙ୍କୁ ସର୍କଲ ଜେଲ କୋରାପୁଟରୁ ବ୍ରହ୍ମପୁର ସର୍କଲ ଜେଲକୁ ବଦଳି କରାଯାଇଥିଲା ବେଳେ ବିଜୟ କୁମାର ବେହେରାଙ୍କୁ ବଲାଙ୍ଗୀରରୁ ସବ୍ ଜେଲ ବାଙ୍କିକୁ ବଦଳି କରାଯାଇଛି। ଶ୍ରୀ ସନତ ନାୟକଙ୍କୁ ବାଙ୍କି ଜେଲରୁ ଆନନ୍ଦପୁର ଜେଲକୁ ବଦଳି କରାଯାଇଥିଲା ବେଳେ ଶ୍ରୀ ସୁଶୀଲ କୁମାର ପଣ୍ଡାଙ୍କୁ ଆନନ୍ଦପୁରରୁ ଚୌଦ୍ୱାର ସର୍କଲ ଜେଲକୁ ବଦଳି କରାଯାଇଛି। ଦୀପକ କୁମାର ସାମନ୍ତରାୟଙ୍କୁ କେଉଁଝର ଜେଲରୁ ସୁନ୍ଦରଗଡ଼ ଜେଲକୁ ବଦଳି କରାଯାଇଥିଲା ବେଳେ ସିପ୍ରା ଦାସଙ୍କୁ କଟକ ଜେଲରୁ କୋରାପୁଟ ଜେଲକୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବଦଳି କରାଯାଇଛି। ସେଭଳି ସମୀର ରଞ୍ଜନ ସାହୁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରୁ ଝାରସୁଗୁଡ଼ା ଜିଲ୍ଲା କାରାଗାରକୁ ବଦଳି କରାଯାଇଥିଲା ଏବଂ ତାଙ୍କର ଡେପୁଟେସନକୁ କ୍ୟାନସଲେସନ କରାଯାଇଛି। ରାଜଗାଙ୍ଗପୁର ଯୋଉ ଜେଲରେ ଜଣେ ବି ଆସାମୀ ନାହାନ୍ତି ଏବଂ ଜେଲ ଖୋଲା ଯାଇନି, ସେଇ ଜେଲରେ ତାଙ୍କୁ ଡେପୁଟେସନରେ ରଖାଯାଇଥିଲା, ତାଙ୍କୁ କ୍ୟାନସଲେସନ କରାଯାଇଛି। ସେଇଭଳି ଯଶକେତନ ପ୍ରଧାନଙ୍କୁ ପାଟନାଗଡ଼ରୁ କଣ୍ଟାବାଞ୍ଜିକୁ ବଦଳି କରାଯାଇଥିଲା ବେଳେ ଲିଙ୍କନ ପ୍ରଧାନଙ୍କୁ ଝାରସୁଗୁଡ଼ାରୁ ଦିଗପହଣ୍ଡି ଜେଲକୁ ବଦଳି କରାଯାଇଛି, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବଦଳି କରାଯାଇଛି। ଶ୍ରୀ ଅର୍ଜୁନ ସେଠୀଙ୍କୁ ସବଜେଲ ରାଇରଙ୍ଗପୁରରୁ କରଞ୍ଜିଆକୁ ବଦଳି କରାଯାଇଛି। ଶ୍ରୀ ରାମମୋହନ ବେହେରାଙ୍କୁ ବ୍ରହ୍ମପୁରରୁ ଅନୁଗୁଳ ଜେଲକୁ ବଦଳି କରାଯାଇଛି। ସୁସ୍ମିତା ଟପଙ୍କୁ ସମ୍ବଲପୁରରୁ ସବଜେଲ ସୋହେଲାକୁ ବଦଳି କରାଯାଇଛି ଏବଂ ସୌମ୍ୟରଞ୍ଜନ ନାୟକଙ୍କୁ କରଞ୍ଜିଆରୁ ଡିଷ୍ଟ୍ରିକ୍ଟ ଜେଲ ବଲାଙ୍ଗୀରକୁ ବଦଳି କରାଯାଇଛି। ସେଇଭଳି ସୁରେନ୍ଦ୍ରନାଥ ପାତ୍ରଙ୍କୁ ଡିଷ୍ଟ୍ରିକ୍ଟ ଜେଲ କେଉଁଝରରୁ ସବଜେଲ ରାଇରଙ୍ଗପୁରକୁ ବଦଳି କରାଯାଇଥିଲା ବେଳେ ହୁତେଶ୍ୱର ଚୌରାଙ୍କୁ ସୋହେଲା ଜେଲରୁ ସମ୍ବଲପୁର ଜେଲକୁ ବଦଳି କରାଯାଇଛି ଏବଂ ତପି ଚରଣ କୁମାରଙ୍କୁ ସ୍ପେଶାଲ ଜେଲ ଭୁବନେଶ୍ୱରରୁ ଉମରକୋଟ ଜେଲକୁ ବଦଳି କରାଯାଇଛି। ଏଠି ପୁଲିନ ଜେନା, ଯିଏକି ଉଦଳା ଜେଲରୁ 5 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଜେଲ ବିଭାଗରୁ ଯୋଉଭଳି ଭାବରେ ନୀଳଗିରି କିମ୍ବା ସର୍କଲ ଜେଲ ବାରିପଦା କିମ୍ବା ବାଲେଶ୍ୱର ଜେଲକୁ ବଦଳି କରାଯିବା ପାଇଁ ଚେଷ୍ଟା କରିଥିଲେ, ଆମେ ମାମଲା ମଧ୍ୟ ଦାଖଲ କରିଛୁ ତାଙ୍କୁ ଏଇ ଲିଷ୍ଟରେ, କିନ୍ତୁ ତାଙ୍କ ନାଁ ଆସିନାହିଁ। ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିବୁ ଏଇଭଳି ଭ୍ରଷ୍ଟାଚାରକୁ ଜେଲ ଡିଜି କଦାପି ପ୍ରଶ୍ରୟ ଦେବେ ନାହିଁ। ଜେଲ ବିଭାଗର ବଦଳି ସିଜନ ଚାଲିଥିଲା ବେଳେ ଲାଞ୍ଚ କାରବାର ଜୋରସୋରରେ ଚାଲିଛି, କିନ୍ତୁ ଜେଲ ବିଭାଗରେ ଯୋଉ ଅଫିସରଙ୍କୁ ନିହାତି ବଦଳି କରିବା ଆବଶ୍ୟକ ଏବଂ ରିପ୍ରେଜେଣ୍ଟେସନ ଯୋଉଠି ଦିଆଯାଉଛି, କିଛି ଜେଲ ଅଫିସର୍ସ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆମର ଚଏସ୍ ଷ୍ଟେସନ ଯୋଉ ପାଞ୍ଚଟି ମଗାଯାଉଛି, ସେ ଚଏସ୍ ଷ୍ଟେସନରେ ଆମକୁ ବଦଳି କରାଯାଉ ନାହିଁ। ତେଣୁ ଆମେ ଜେଲ ଡିଜି ସୁଶାନ୍ତ ନାଥଙ୍କୁ କାହିଁକି ଚଏସ୍ ଷ୍ଟେସନ ଦିଆଯାଉଛି ଏବଂ ଏଥିରେ କାହିଁକି ବିଭ୍ରାଟ ଘଟୁଛି, ତାପରେ ନଜର ରଖିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆଗାମୀ ଦିନରେ ଆର ପୁନରାବୃତ୍ତି ନ ହେବା ପାଇଁ ମଧ୍ୟ ଆମେ ଜେଲ ଡିଜି ସୁଶାନ୍ତ ନାଥଙ୍କୁ ଅନୁରୋଧ କରିବୁ। କିଛି ଅଭିଯୋଗ ଆସୁଛି, ପୁଣି ସୁଇପର ମାନଙ୍କର ଦରମା ଅଦ୍ୟାବଧି ମିଳିନାହିଁ, ଯେଉଁମାନେ କି ଦୀର୍ଘ ମାସ ଧରି ଅପେକ୍ଷା କରି ରହିଥିବା ତାଙ୍କ ଦରମାକୁ ଦୁଇ କଣ୍ଟ୍ରାକ୍ଟର ଆତ୍ମସାତ କରିଥିଲେ। ଆମେ କିଛି ଦିନ ପୂର୍ବରୁ ଡିଜି ଅଫିସରୁ ଯାହା ଖବର ପାଇଥିଲୁ ଯେ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ଯାହା ପଠାଯାଇଛି ଏବଂ ଦୁଇ ସୁଇପରଙ୍କୁ ବ୍ଲାକ୍ ଲିଷ୍ଟେଡ କରିବା ପରେ ତାଙ୍କର ବଣ୍ଡ ଭାଙ୍ଗି ସୁଇପରଙ୍କୁ ଦିଆଯିବାର ଯାହା ସୂଚନା ରହିଥିଲା, ଅଦ୍ୟାବଧି ତାହା କାର୍ଯ୍ୟକାରୀ ହେଇନାହିଁ। କୋରାପୁଟ ମଣ୍ଡଳ କାରାଗାର ଜେଲ ସୁପରିଟେଣ୍ଡେଣ୍ଟଙ୍କର ଅଜବ ନୀତି। ଅଭିଯୋଗ ଆସୁଛି ଯେ ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ ଯେତେବେଳେ କୌଣସି ଜେଲକୁ ଭିଜିଟ କରିବେ କିମ୍ବା ଇନ୍ସପେକ୍ସନରେ ଯିବେ, ଆଗୁଆ 10 ଦିନିଆ ନୋଟିସ କରିବାର କଥା, କିନ୍ତୁ ନୋଟିସ ଅନୁସାରେ ମନୋରଞ୍ଜନ ପତିହାରୀ ନ ଯାଇ ଅଚାନକ ସରପ୍ରାଇଜ ଭିଜିଟ ଭଳି ଦିନେ ପୂର୍ବରୁ ନୋଟିଫିକେସନ କରି ଜେଲକୁ ଇନ୍ସପେକ୍ସନ କିମ୍ବା ଭିଜିଟ କରୁଛନ୍ତି, ଯାହାକି ଅଫିସର୍ସ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଗୋଟିଏ ପ୍ରକାରର ଯଦି ଜେଲ ସିନିୟର ସୁପରିଟେଣ୍ଡେଣ୍ଟ କେବଳ ସରପ୍ରାଇଜ ଭିଜିଟ କରିପାରିବେ ଜେଲକୁ, ଅଚାନକ ଯେତେବେଳେ ସରପ୍ରାଇଜ ହିଁ ଭିଜିଟ ହିଁ କରିପାରିବେ, କିନ୍ତୁ ଯଦି କୌଣସି କାର୍ଯ୍ୟରେ ଯୋଗ ଦେବା ପାଇଁ କିମ୍ବା ସେଇଭଳି ଭିଜିଟ କରିବେ କିମ୍ବା ଜେଲ ମଧ୍ୟକୁ ଯଦି ଇନ୍ସପେକ୍ସନ ଯିବେ, ଆଗୁଆ ନୋଟିଫିକେସନ କରିବାର ଆବଶ୍ୟକତା ରହିଛି, ଯାହା ଜେଲ ମାନୁଆଲକୁ ମନୋରଞ୍ଜନ ପତିଆରୀ ଏଠି ଦଳି ଚକୁଟି ନଷ୍ଟ କରୁଛନ୍ତି। ଆଗାମୀ ଦିନରେ ଡିଆଇଜି ହେବାକୁ ଆଶା କରିଥିବା ଏଇ ଅଫିସର ଜଣକ ଏଇ ତ୍ରୁଟି ସୁଧାରିବା ପାଇଁ ଆମେ ମନୋରଞ୍ଜନ ପତିଆରୀଙ୍କୁ ଅନୁରୋଧ କରିବୁ ଏବଂ ଆଗାମୀ ଦିନରେ ଏଇ ଭୁଲର ପୁନରାବୃତ୍ତି ନ କରିବା ପାଇଁ ଏଇ ଆଗାମୀ ଆଶାୟୀ ଥିବା ଡିଆଇଜି ପଦବୀ ପାଇଁ ମନୋରଞ୍ଜନ ପତିଆରୀଙ୍କୁ ଏଥିରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଆମେ ପୁଣି ଯିବା ନରସିଂହପୁର ସବ୍ ଜେଲକୁ। ନରସିଂହପୁର ସବ୍ ଜେଲର ଜେଲ ସୁପରିଟେଣ୍ଡେଣ୍ଟ ବୁଲୁ ମାଟିଆଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆମେ ଦାଖଲ କରିଛୁ। ବୁଲୁ ମାଟିଆ ଜେଲ ମଧ୍ୟରେ ଅରାଜକତା କରୁଥିବା ବେଳେ ଆଉ ଜଣେ ଅଫିସର୍ସ ଅଛନ୍ତି ସେଇ ଜେଲ ମଧ୍ୟରେ, ଯିଏକି ସବ୍ ଆସିଷ୍ଟାଣ୍ଟ ଜେଲର ପଦବୀରେ ରହିଛନ୍ତି ଏବଂ ଅଫିସରଙ୍କୁ ଯୋଉ କାର୍ଯ୍ୟ ନ କରିବା କଥା ଜେଲ ମଧ୍ୟରେ ସେଇ କାର୍ଯ୍ୟକୁ ଜାରି ରଖୁଛନ୍ତି। ଜେଲ ମଧ୍ୟରେ ଆମେ ଦୁର୍ନୀତି କରିବୁ, ଜେଲ ମଧ୍ୟରେ ଆମ ଇଚ୍ଛାରେ ଆମେ ଜେଲ ଚଲେଇବୁ, କିନ୍ତୁ ଆମ ବିରୋଧରେ ଯଦି ଜେଲର କୌଣସି କର୍ମଚାରୀ କିମ୍ବା ଆସାମୀ ଯଦି ବାହାରକୁ କୌଣସି ଖବର ଦିଏ, ଆମେ ଜେଲରେ ଏଇ ୱାର୍ଡରମାନଙ୍କୁ ଚଲେଇ ଦେବୁନି। ଏଇ ଅହଙ୍କାରୀ, ଭ୍ରଷ୍ଟାଚାରୀ, ଖାଦ୍ୟ ଲୁଟେରା ଦୁଇ ଅଫିସର ବୁଲୁ ମାଟିଆ ଏବଂ ହାଲୁଆ, ଏଇ ଦୁଇ ଜଣଙ୍କ ବିରୋଧରେ ଆଜି ଆମେ ପୁଣି ମାମଲା ଦାଖଲ କରିଛୁ। ରାଜ୍ୟ ସରକାରଙ୍କର ହୋମ ଡିପାର୍ଟମେଣ୍ଟ ବିଭାଗର ସିଏମ ଗ୍ରିଭାନ୍ସରେ ଆମେ ମାମଲା ଦାଖଲ କରିଛୁ। ଏଇ ଦୁଇ ଅଫିସର କିଭଳି ଜେଲ ମଧ୍ୟରେ ଦାଦାଗିରି କରୁଛନ୍ତି, ଜେଲରେ ନିମ୍ନମାନର ଖାଦ୍ୟ ଦେବେ, ଆସାମୀଙ୍କ ଖାଦ୍ୟ ଲୁଟ କରି ଖାଇବେ ଏବଂ ଯୋଉ ସମୟରେ ପରିବାର ଦାମ 100 ଟଙ୍କା, 150 ଟଙ୍କା ରହୁଛି, ସେଇ ସମୟରେ ଶାଗ ଭାତ ଦେଇ ସେଇ ପରିବାର ବିଲ୍ କରିବେ, କିନ୍ତୁ ପ୍ରତିବାଦ କେହି କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି କିମ୍ବା ଆସାମୀ ପ୍ରତିବାଦ କରିବେ, ଜେଲରେ ଆସାମୀକୁ ମୁଲାକାତ ବନ୍ଦ ହବ, ଟେଲିଫୋନ ବନ୍ଦ ହବ ଏବଂ ଯଦି କୌଣସି ୱାର୍ଡର ପ୍ରତିବାଦ କରିବେ, ୱାର୍ଡରଙ୍କୁ ଛୁଟି ଦେବେନି, ବେଆଇନ ଡେପୁଟେସନ କରିବେ। ଏଇଭଳି ଧମକ ଦଉଛନ୍ତି ଏଇ ଦୁଇ ଭ୍ରଷ୍ଟାଚାର ଅଫିସର। ଏଇ ଦୁଇ ଭ୍ରଷ୍ଟାଚାର ଅଫିସରଙ୍କୁ ତୁରନ୍ତ ସୁଧାର ଆଣିବା ପାଇଁ ଆମେ ଦାବି କରିବୁ ଏବଂ ଜେଲ ଡିଜି ସୁଶାନ୍ତ ନାଥଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଜେଲ ମଧ୍ୟରେ ବାରମ୍ବାର ଏଇଭଳି ଘଟଣା ଘଟୁଥିଲେ ମଧ୍ୟ ଜଣେ ଜଣେ ଭ୍ରଷ୍ଟାଚାର ଅଫିସର ଦିନକୁ ଦିନ ଆବିର୍ଭାବ ହେଉଥିଲା ବେଳେ ଏଥିରେ ରୋକ ଲଗାଯାଉ ନାହିଁ। ଯୋଉଭଳି ଜେଲ ଡିଆଇଜି ଅନୁସୟା ଜେନାଙ୍କର ପ୍ରାଦୁର୍ଭାବ ଜେଲ ବିଭାଗରେ ରହିଛି, ସେଇଭଳି କୌଣସି ଅଫିସରଙ୍କ ରହିଲେ ଜେଲ ବିଭାଗ ଯୋଉ କିଛି ସୁନାମ ରହିଛି, ତାହା ମାଟିରେ ମିଶିଯିବ। ଜେଲ ବିଭାଗର ଏଇ ଭ୍ରଷ୍ଟାଚାର ଡିଆଇଜି ଅନୁସୟା ଜେନା ଲାଞ୍ଚ ନେଇ ନେଇ ଭୁଲି ଯାଆନ୍ତି। ପ୍ରତିବର୍ଷ ମତେ ଲାଞ୍ଚ ଦରକାର, ନହେଲେ ମୁଁ ଗତ ବର୍ଷ ବଦଳି କରିଥିବି, ଏ ବର୍ଷ ମଧ୍ୟ ବଦଳି କରିବି, ରିଲିଫ ମୋ ଇଚ୍ଛା ହେଲେ କରିବି, ନହେଲେ କରିବିନି, କାରଣ ମୁଁ ହଉଛି ଅଯୋଗ୍ୟ, +2 ଯୋଗ୍ୟତା ସମ୍ପନ୍ନ, ଉମରକୋଟରେ ଭାତ ଶୁଖୁଆ ଖାଇବାକୁ ଦଉଥିବା ସେଇ ଜେଲର ଅନୁସୟା ଜେନା, ଯିଏକି କେବେ ଆସାମୀ କିମ୍ବା କୌଣସି ୱାର୍ଡରଙ୍କର ସ୍ୱାର୍ଥକୁ ଦେଖି ନାହାନ୍ତି। ଏଇ ଭ୍ରଷ୍ଟାଚାର ଅଫିସର ଏବେ ଲାଞ୍ଚ ଟଙ୍କାରେ ମାଲେମାଲ ହୋଇ ରାବିଡି ଖାଉଛନ୍ତି, କିନ୍ତୁ ଏ ରାବିଡି ଖିଆ ପଇସାଟି ହେଉଛି ଲାଞ୍ଚ ଅସଦ୍ ଉପାୟର ପଇସା। ଇଏ ଭୁଲି ଯାଉଛନ୍ତି ଯେ ଝାଳ ବୁହା ଧନରେ ଯୋଉ ସୁଖ ଅଛି, ଯୋଉ ଶକ୍ତି ଅଛି, ଏଇ ଟାଉଟରୀ ଲାଞ୍ଚୁଆ ପଇସାରେ ସେ ଶକ୍ତି ନା। ଏ ରାବିଡି ଖାଇବା ଦିନ ଦିନେ ପୁଣି ଏତେ ତଳିତଳାନ୍ତ କରିଦବ, ତାହା କଳ୍ପନା କରିପାରିବେନି ଏଇ ଭ୍ରଷ୍ଟାଚାର ଲାଞ୍ଚୁଆ ଅଫିସର। କାରଣ ଆପଣ ଯେତେବେଳେ ଲୁଟ କରି ହଉ କିମ୍ବା ଲାଞ୍ଚ ନେଇ ହଉ, ଭ୍ରଷ୍ଟାଚାର ଉପାୟରେ ହଉ, ଠକେଇ କରି ହଉ କିମ୍ବା କାହାକୁ ଧମକେଇ ହଉ, ଯୋଉ ପଇସା ରୋଜଗାର କରି ଯୋଉ ରାବିଡି ଖାଉଛନ୍ତି, ସେ ରାବିଡି ଆପଣ ସବୁଦିନ ଖାଇପାରିବେ ନାହିଁ। କାରଣ ପାପ କଲେ ପ୍ରାୟଶ୍ଚିତ କରିବାକୁ ପଡେ, ତାର ଦଣ୍ଡ ନିଶ୍ଚିତ ଭୋଗିବାକୁ ପଡେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ କହିଛନ୍ତି ଯେ ପାପ ଅର୍ଜିତ ଧନ କେବେ ମଧ୍ୟ ସଦୁପାୟରେ ଲାଗିପାରିବ ନାହିଁ ଏବଂ ସେ ଧନ ଅବାଟରେ ହିଁ ଚାଲିଯିବ। ଆପଣ ସେ ପଇସାକୁ ୟୁଟିଲାଇଜ କରି କୌଣସି ଭଲ କାମ କରିପାରିବେ ନାହିଁ। ତେଣୁ ଶ୍ରୀ ଜେନାଙ୍କୁ ଆମେ ଅନୁରୋଧ କରିବୁ, ଆପଣ ପାପ ଭାର ଟିକେ କମାନ୍ତୁ ମ୍ୟାଡମ। ଜେଲ ବିଭାଗରେ ଯୋଉ ଅଚାନକ ଆପଣ ବେଆଇନ କାର୍ଯ୍ୟ କରି ୱାର୍ଡରଙ୍କୁ ଲୁଟୁଛନ୍ତି, ଅଫିସରଙ୍କୁ ଲୁଟୁଛନ୍ତି, ସେ ପଇସାରେ କୌଣସି ଉନ୍ନତିମୂଳକ କାମ ଆପଣ କରିପାରିବେ ନାହିଁ, ଆଉ କଲେ ମଧ୍ୟ ସଫଳ ହେବେ ନାହିଁ। କାରଣ ଝାଳ ବୁହା କଷ୍ଟାର୍ଜିତ ଧନରେ ଯୋଉ ତାକତ ଥାଏ, ଏ ଚୋରି ପଇସା, ଲାଞ୍ଚ ପଇସାରେ ସେ ତାକତ ନଥାଏ। ସେଇଭଳି ଏବେ ବୁଲୁ ମାଟିଆ ଏବଂ ହାଲୁଆ ଏ ଦୁଇ ଜଣ ଅଫିସର ନରସିଂହପୁର ଜେଲରେ ଆତଙ୍କ ମଚଉଛନ୍ତି। ଜେଲ୍ ବିଭାଗକୁ ଏମାନେ ଭାବିଛନ୍ତି ଆମ ବାପାଙ୍କ ସମ୍ପତ୍ତି, ଆମେ ଯୋଭଳି ଚଲେଇବୁ, ଆମ ତଳତଳିଆ ଅଫିସର କର୍ମଚାରୀ ହୁଅନ୍ତୁ କିମ୍ବା ଆସାମୀ ହୁଅନ୍ତୁ, ଆମ କଥା ମାନିବା ପାଇଁ ବାଧ୍ୟ। ଆମ କଥା ଯଦି ନ ମାନିବେ, ଆମେ ଏମାନଙ୍କୁ ଉପରେ ବେଆଇନ ଆମର ବଳ ପ୍ରୟୋଗ କରିବୁ, ଆମର ପାୱାରକୁ ମିସୟୁଜ କରିବୁ। କିନ୍ତୁ ଏ ମିସୟୁଜ ବେଶୀ ଦିନ ନୁହଁ, କାରଣ ଯୋଉଠି ପାପ ଥାଏ ସେଠି ସଂହାର ମଧ୍ୟ ଥାଏ। ତେଣୁ ଏଥିପ୍ରତି ଦୃଷ୍ଟି ରଖିବା ପାଇଁ ଆମେ ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ପୁଣି ଅବଗତ କରେଇବୁ। ଆଗାମୀ ଦିନରେ ଆର୍ ନ୍ୟୁଜରେ କେବଳ ଭ୍ରଷ୍ଟାଚାରୀଙ୍କୁ ପର୍ଦ୍ଦାଫାଶ କରିବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।